ଆମର ଆସନ୍ତାକାଲି ଏଇ କୋଭିଡ଼ ଭ୍ୟାକ୍ସିନ୍ ଟୀକାକରଣର ଶୁଭାରମ୍ଭ ହେବ। Honourable Prime Minister of India launching କରିବେ, ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମର ଓଡ଼ିଶାରେ 161ଟି କେନ୍ଦ୍ରରେ ବର୍ତ୍ତମାନ ଏଇ ଲଞ୍ଚିଂ ହେବ। ତା ପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଟୀକାକରଣ କେନ୍ଦ୍ରରେ ଯାହା ସବୁ ରହିବା ଉଚିତ, ୱେଟିଂ ରୁମ୍, ଟୀକାକରଣ ରୁମ୍ ଏବଂ ଅବଜରଭେସନ୍ ରୁମ୍, ସେସବୁ ରେଡ଼ି ହେଇଛି। ଏବଂ ସେଇ ଟୀକାକରଣ କେନ୍ଦ୍ରରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, 5 ଜଣିଆ ଟିମ୍ସ, ସେ ସମସ୍ତ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ସମସ୍ତଙ୍କୁ ଟ୍ରେନିଂ ବି ଦିଆସରିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗୋଟେ ଗାଇଡ଼ଲାଇନ୍ ଦେଲେ, ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। କାହାକୁ ଟୀକାକରଣ କରାଯିବ ନାହିଁ ସେ ବିଷୟରେ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ। କିମ୍ବା ଯଦି କୌଣସି ଜଣେ ବ୍ୟକ୍ତି ୟା ପୂର୍ବରୁ କୌଣସି ଟୀକା ନେଇଥିବେ, 14 ଦିନ ଭିତରେ ତାଙ୍କୁ ଏହି ଟୀକାଟି ଦିଆଯାଇପାରିବ ନାହିଁ। ମିନିମମ୍ 14 ଦିନ ଗ୍ୟାପ୍ ରହିବ। ଯଦି ଟୀକା ନେଇଥିବେ, ତା'ର 14 ଦିନ ସରିଯାଇଥିବ, ସେମାନଙ୍କୁ ଆମେ ଟୀକା ଦେଇପାରିବା। ଏବଂ ଯେଉଁମାନଙ୍କର କୋଭିଡ଼ର ଲକ୍ଷଣ ଥିବ, ସେମାନଙ୍କୁ ବି ଆମେ ଟୀକା ଦେବା ନାହିଁ। ସେମାନେ ରିକଭରି ହେଲା ପରେ, ସୁସ୍ଥ ହେଲା ପରେ, ତାପରେ 4 ଟୁ 8 ୱିକ୍ସ ପରେ ସେମାନଙ୍କୁ ଏ ଟୀକା ଦିଆଯିବ। ତେଣୁ ଏସବୁ ଗାଇଡ଼ଲାଇନ୍ ଆମେ ପଠାଇ ଦେଇଛୁ। ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତା'ର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ, ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି। ଆମର ଏସବୁ ପର୍ଯ୍ୟାୟ ସରିଛି। ଆଉ
ସାର୍, ଅଲରେଡ଼ି ଭ୍ୟାକ୍ସିନେସନ୍ ପାଇଁ ମେସେଜ ପଳେଇଛି।
ମେସେଜ ଯିବା ଆରମ୍ଭ ହେଇଗଲାଣି, ଆହୁରି ଆହୁରି ଯିବ ଆଜି। ହଁ, 16 ତାରିଖ ପରେ 17 ତାରିଖ ଗୋଟେ ଦିନ ବନ୍ଦ ରହିବ, ତାପରେ ପୁଣି କଣ୍ଟିନ୍ୟୁ ରହିବ। ଆମର ଟାର୍ଗେଟ୍ ଅଛି 7ରୁ 10 ଦିନ ଭିତରେ ଆମେ ଏ ପର୍ଯ୍ୟାୟରେ ସାରିବୁ ବୋଲି। ନା, ଆମର 1,92,555 ଥିଲା ନା? ନାଇଁ, ସେତିକି ଅଛି ନା। ଆମର କେତେ ଜଣଙ୍କୁ ଆମେ ଦେବା ତ ସ୍ଥିର ହୋଇସାରିଛି। ବର୍ତ୍ତମାନ କୋଭାକ୍ସିନ୍ ଆସିଲା ପରେ ଆସିଲା, 20,000 ଡୋଜ୍ ଆସିଲା ଏବଂ ସେମାନଙ୍କୁ ଦେବା ପାଇଁ ଆମର ଯାହା କାଲକୁଲେସନ୍ ଆମେ କରିଛୁ, ସେ ଧାର୍ଯ୍ୟ ହୋଇସାରିଥିଲା।